ଯୁଦ୍ଧଭୂମିରେ ଆମେରିକାର ଯୁଦ୍ଧ ମନ୍ତ୍ରୀ। ମଧ୍ୟପ୍ରାଚ୍ୟକୁ ଗୁପ୍ତ ଗସ୍ତ କରି ସେନା ମନୋବଳ ବଢ଼ାଇଲେ ଆମେରିକା ଯୁଦ୍ଧମନ୍ତ୍ରୀ ପିଟ୍ ହେଗସେଥ। ଇରାନକୁ ଦେଲେ ଚରମ ଚେତାବନୀ। ଟ୍ରମ୍ପଙ୍କ ଚୁକ୍ତିରେ ରାଜି ନହେଲେ ଭୟଙ୍କର ହେବ ପରିଣାମ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଜାଲରେ ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଦ୍ୟୁତ ରଞ୍ଜନ ଭୋଳଙ୍କ ତିନୋଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର ସ୍ଥିତ ବାସଭବନରୁ 5 ଲକ୍ଷ ଟଙ୍କା ଜବତ। ଦୁଇଟି ଟ୍ରଙ୍କରେ ମିଳିଲା ପ୍ରାୟ 70 ବଣ୍ଡଲର 500 ଟଙ୍କିଆ ନୋଟ୍। ପୁଣି ମାଓ ଡମ୍ପରୁ ମିଳିଲା ଚମକାଇ ଦେବା ଭଳି ସୁନା। ଡେଡଲାଇନ୍ ପୂର୍ବରୁ ଛତିଶଗଡ଼ ବିଜାପୁର ପୁଲିସକୁ ବଡ଼ ସଫଳତା। ପ୍ରାୟ 7 କେଜି ସୁନା ସହିତ 2 କୋଟି 90 ଲକ୍ଷ ନଗଦ ଟଙ୍କା ଏବଂ ଅସ୍ତ୍ରଶସ୍ତ୍ର ଠାବ। ବିଜାପୁର ଓ ଦାନ୍ତେୱାଡ଼ାରେ 30 କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ବିଜୁବାବୁଙ୍କ ପ୍ରସଙ୍ଗରେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଉଠୁଛି ପଡୁଛି ରାଜନୀତି। ବିଧାନସଭାରେ ବିରୋଧୀ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ। କଡ଼ା ନିନ୍ଦା କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦେଶବାସୀଙ୍କ ସମ୍ମୁଖରେ ନିଃସର୍ତ୍ତ କ୍ଷମା ମାଗିବାକୁ ଦାବି। ନାପସନ୍ଦ କରିବା ସହିତ ବ୍ୟକ୍ତିଗତ ମତ କହି ନିଜକୁ ଦୂରେଇ ରଖିଲା ବିଜେପି। ସିଏଜି ରିପୋର୍ଟରେ ଅର୍ଥନୀତିର ଗୁମର। ପ୍ରତିବର୍ଷ ବଢ଼ି ଚାଲିଛି ବଜେଟର ଆକାର, ସେହି ତୁଳନାରେ ବଢ଼ୁନି ରାଜସ୍ୱ। ପରିଚାଳନାଗତ ତ୍ରୁଟି ଯୋଗୁଁ ଖର୍ଚ୍ଚ ହୋଇପାରିନି 56,000 କୋଟିରୁ ଅଧିକ ଟଙ୍କା। ବେଆଇନ ଖଣି ଉତ୍ତୋଳନ ପାଇଁ କୋଟି କୋଟି ଟଙ୍କା ହରାଇଛନ୍ତି ସରକାର। ସାମ୍ନାକୁ ଆସିଲା କେନ୍ଦୁଝର ଖଣିଜ ପାଣ୍ଠିର ସତ। କାଗଜପତ୍ରର ଅଡିଟ୍ ବେଳେ ବଡ଼ କେଳେଙ୍କାରୀ ଧରିଲେ ସିଏଜି। ପୁଲିସ ପାଟ୍ରୋଲିଂ ଗାଡ଼ି କିଣା, ପଢ଼ା ଘର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ବିନା ଅନୁମତିରେ କେନ୍ଦୁଝର ବୈଷୟିକ ମହାବିଦ୍ୟାଳୟର ପାଞ୍ଚ ଛାତ୍ରଙ୍କୁ ପଢ଼ାଇବା ପାଇଁ 6 କୋଟି ବ୍ୟୟ। ଅବଧି ସରିଗଲା, ବନ୍ଦ ହେଲା ମଣ୍ଡି, ସରିଲାନି ଯନ୍ତ୍ରଣା। ବରଗଡ଼ରେ 1200ରୁ ଅଧିକ ଚାଷୀ ବିକି ପାରିଲେନି ଧାନ। ଏପଟେ ସୋରରେ ସେବା ସମବାୟ ସମିତି ଆଗରେ ଅନଶନ, ଆତ୍ମହତ୍ୟା କରିବାକୁ ଦେଲେ ଧମକ। ବଡ଼ ଆନ୍ଦୋଳନର ଚେତାବନୀ ଦେଲା କିଷାନ କଂଗ୍ରେସ। ଏବଂ ଆନ୍ଧ୍ରରୁ ମିଳିଲା ଓଡ଼ିଶାର ବିଜୟ ସ୍ତମ୍ଭ। ୱେଲୱାଡ଼ାରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ଜୟସ୍ତମ୍ଭ। ଦକ୍ଷିଣାତ୍ୟ ବିଜୟ ସମୟରେ ପ୍ରତିଷ୍ଠା କରିଥିଲେ ନରସିଂହ ପାତ୍ର। ଖୋଜି ବାହାର କଲେ ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ।